ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ଅଛି ଆଳୁ ଚପରେ, ଯାହାକି ଆପଣ ଏଇ ରେସିପିରେ ପାଇପାରିବେ। ତେଣୁକରି ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଯେମିତି କ୍ରିସ୍ପି ଅଛି ଆଉ ସ୍ୱାଦ ପୁରା ଭରି ଭରି ଆସୁଛି। ଆପଣ ଯଦି ଗୋଟିଏ ଥର ଖାଇବେ ନା, ଏଇ ଯେଉଁ ବର୍ଷା ଦିନରେ 10 ଥର ଆପଣ ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ଏତେ ସୁନ୍ଦର ଭାବରେ ଆଳୁଚପ୍ ହେଇଛି। ଚାଲନ୍ତୁ ବନେଇବା ଆମ ଓଡ଼ିଶାର ଫେମସ୍ ଆଳୁଚପ୍। ତା ପାଇଁ ନେବା ଆମେ ଆଳୁ, ଯାହାକି ମୁଁ ଅଧ କେଜି ଆଳୁ ନେଇଛି। 500 ଗ୍ରାମ ଆଳୁ ତାକୁ ଭଲ ଭାବରେ ଧୋଇ ଦେଇଛି। ଆପଣ ପାଣି ଦେଖୁଛି, ପ୍ରେସରରେ ଆଳୁ ଅଧା ବୁଡ଼ୁଛି, ସେତିକି ପାଣି ଦେବା, ପ୍ରେସର ଦେବା, ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ଆସିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ କାଢ଼ିବେ, ମାନେ ପରଫେକ୍ଟ। ସାଙ୍ଗେ ସାଙ୍ଗେ ଆପଣ ଏୟାରଟା ବାହାର କରିବେନି, ତା ଭିତରେ ଆଳୁ ଭଲ ଭାବରେ ସିଝିଗଲା ପରେ ଆପଣ ହୁଇସିଲ୍ କାଢ଼ିବେ। ତାପରେ ଦେଖନ୍ତୁ, ଥଣ୍ଡା ହେଇ କରିଦେଇ ତାକୁ ମୁଁ ସବୁ ଚୋପା ଛଡ଼େଇଦେଲି ଆଉ ଚୋପା ଛଡ଼େଇ ଭଲ ଭାବରେ ଚକଡ଼ି ଦେବା। ମୁଁ ଆଳୁକୁ ଏମିତି ସବୁ ମ୍ୟାସ୍ କରିଦେଲି ଭଲ ଭାବରେ। ଆପଣ ଯେମିତି ବେଶୀ ଚିକଣ କରିବେନି, ସବୁ ଯାକ ଏମିତି ଭଲ ଭାବରେ ହାତରେ ଯଦି ଚାମଚରେ ବି ଚକଡ଼ି ପାରିବେ। ଦେଖନ୍ତୁ, ଚକଡ଼ିଲା ପରେ ତାପରେ ଗୋଟେ ହେମଦସ୍ତା ପାହାର ନେଇଛି, ଯାହାକି ଏଇଟା ମୁଁ ଏବେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଆଉ ବହୁତ ବଢ଼ିଆ ଭାବରେ ମୋର ସବୁ ଜିନିଷ କୁଟି ହେଇଯାଉଛି। 10-15 କୋଲା ଦେବା ରସୁଣ ଆଉ 5-6ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ତାକୁ ଦେଇକି ଭଲ ଭାବରେ କୁଟିଦେବା। ବଢ଼ିଆ ଭାବରେ ବାସ୍ନାଟା ଆସିବ, ଆମ ଆଳୁ ଚପରେ ଭରି ଭରି ବାସ୍ନା ଆସିବ। ଦେଖନ୍ତୁ, ଆଗରୁ ନା ସବୁ ଜିନିଷରେ ରସୁଣ ଅଧିକା ଦେଉଥିଲେ, ଯେହେତୁ ରସୁଣ ନା ଆମ ଦେହ ପାଇଁ ବହୁତ ଉପକାର। ତାକୁ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିନେବା। ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଦେବା ତେଲ। ଯେହେତୁ ମୋର ସୋରିଷ ତେଲ ଦେବାର ଥିଲା, ମୁଁ ପୁରା ଭୁଲି ଯାଇଛି ଆଉ ସୋରିଷ ତେଲ ମୋର ମନ ନାହିଁ। ତାପରେ ପଞ୍ଚ ଫୁଟଣଟେ ଦେବା, ଯାହା ଭାବରେ ବଢ଼ିଆ ଭାବରେ ବାସ୍ନା ଆସିବ। ମେଥିକି ଟିକେ ଆପଣ କମ୍ ଦେବେ ଆଉ ଅଧିକା ଟିକେ ଜିରା ଦେବେ। ଆଉ କଳା ଜିରା ଦେଖନ୍ତୁ ଅଧିକା ଦେଇଛି। ସେସବୁ ଫୁଟିଯିବ ଯେମିତି, ଆମେ ଯେଉଁ ମସଲାଟା ଛେଚିଥିଲେ, ଛେଚା ମସଲାଟା ଦେଇଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା, କାରଣ ବେଶୀ ମସଲାଟା ପୋଡ଼ିବେ ନାହିଁ, ଯେମିତି କଞ୍ଚା କଞ୍ଚା ସବୁ ମସଲା ଥିବ। କାଶ୍ମୀରୀ ଲାଲ ମିର୍ଚି ଦେଇଛି ଗୋଟେ ଚାମଚ, ହଳଦୀ ଜଷ୍ଟ ଟିକେ ନାକୁ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା ଟିକେ। ତାପରେ ଏମିତି ଏପଟ ସେପଟ କରି ଟିକେ କଷିବା। ଜଷ୍ଟ ମାନେ 2-3 ମିନିଟ୍ ଭିତରେ ଯେମିତି ମସଲାଟା ରେଡ଼ି ହେଇଯିବ, ବେଶୀ ସମୟ ଲାଗିବ ନାହିଁ। ତାପରେ ସବୁ ଯାକ ଯେଉଁ ଆଳୁ ଆମେ ଚକଟିଥିଲେ, ଆଳୁ ଚକଟାଟା ଦେଇଦେବା। ଦେଖନ୍ତୁ, ଆଳୁ ଚକଟା ଦେଇକି ତାପରେ ଭଲ ଭାବରେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ହାଇ କରିଦେବା। ହାଇ ଫ୍ଲେମ୍ରେ କଷିବା ଯେ ଯଦି ପାଣି ବ୍ୟାଟର ଅଧିକା ଥିବ, ତାହେଲେ ପାଣି ବି ଆମର ମସଲାଟା ପୁରା ପରଫେକ୍ଟ ହେଇଯିବ। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ହାଇ ଦେଇଦେଲି। ତାପରେ ଭଲସେ କଷିଦେଲେ ଯେମିତି ଆଳୁ ମସଲା ସବୁ ଯେମିତି ମିଶିଯିବ। ପରଫେକ୍ଟ ହେଲା ପରେ ମୁଁ କିଛି ଭଜା ବାଦାମ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଭଜା ବାଦାମ ଥିବ। ମୁଁ ବାଦାମ ଟିକେ ଦେଇଦେଲି ଆଉ ମସଲାଟା ପୁରା ବଢ଼ିଆ ଭାବରେ ବାସ୍ନା ଆସିବ। ଆଉ ଯେତେବେଳେ ଆପଣ ଆଳୁଚପ୍ ଗୋଟେ ଖାଇବେ, ବାଦାମ ଖାଇବେ ନା, ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଆଳୁଚପ୍ ଏମିତି ମସଲା ସବୁ ଆଳୁ ମାନେ ବାଦାମ ସହିତ ଏମିତି ମସଲାକୁ ଭଲ ଭାବରେ ମିଶାଇ ଦେବା। ମିଶାଇଲା ପରେ ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ବନ୍ଦ କରିଦେବା। ବନ୍ଦ କରିଦେଇକି ଥଣ୍ଡା କରିବା ତାକୁ। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଏକାଠି ମସଲା ହେଇଗଲାଣି, ମାନେ ପରଫେକ୍ଟ ହେଇଗଲାଣି। କେତେ ବହଳା ଅଛି, ଏଇ ଟାଇପ୍ର ରହିବା ଦରକାର। ତାପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ହାତରେ ଟିକେ ତେଲ ହାତ ନେଇଯିବା ଆଉ ଆପଣ ଯେମିତି ଗୋଲ ଗୋଲ କରିଦେବେ, ବଲ୍ ପରି ସବୁ ଗୋଲ ଗୋଲ ଲଡ଼ୁ ପରିଆ କରିଦେବା। ଦେଖନ୍ତୁ, ସବୁ ଏମିତି ହାତରେ ଟିକେ ତେଲ ଦେଇକି ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିକି ସବୁ ଯାକ ମୁଁ ଏମିତି ବ୍ୟାଟରକୁ ରଖିଦେଲି। ଆପଣଙ୍କୁ ଆଳୁଚପ୍ ବନେଇବା ପାଇଁ ବହୁତ ସୁବିଧା। ଆପଣ ଦେଖୁଥିବେ, ଜମା ବି ପାଣିଆ ନାହିଁ, ପୁରା ପରଫେକ୍ଟ ବ୍ୟାଟର ଅଛି। ଆଉ ଏମିତି ଯଦି ଆପଣ ବନେଇବେ ନା, ବହୁତ ବଢ଼ିଆ ଭାବରେ ବାସ୍ନା ଆସିବ। ଦେଖନ୍ତୁ, ତାପରେ ସବୁ ଯାକ ମୁଁ ଏମିତି ବନେଇଦେଲି। ଆଉ ଗୋଟେ ଜାଗାଟେ ନେବା, ଗୋଟେ ଜାଗାରେ ଦେବା ବେସନ, ଯାହାକି 360 ବେସନ ଦେଇଦେବା। ଗୋଟେ ଗିନା ଦେଢ଼ ଗିନା ପାଖାପାଖି ବେସନ ହେବ। ତାକୁ ଭଲରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ହଳଦୀ ପାଉଡ଼ର ଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। କଳା ଜିରା ମୁଁ ଦେଉଛି ଆଉ ବଢ଼ିଆ ଭାବରେ ବାସ୍ନା ଆସିବ। ଆମର ଆଳୁ ଚପରେ ଭରି ଭରି ବାସ୍ନା ଆସିବ। କଳା ଜିରା ଟିକେ ଦେଇଦେବା। ଖାଇବା ସୋଡ଼ା ଗୋଟାଏ ପିଞ୍ଚ, ମାନେ ଅଳ୍ପ ଟିକେ ଦେବେ। ଖାଇବା ସୋଡ଼ା ଦେଇକି ତାକୁ ପାଣି ଦେଇକି ଟିକେ ଟିକେ ଆସ୍ତେ ଆସ୍ତେ କି ଆପଣ ଗୋଳେଇବେ। ଡାଇରେକ୍ଟ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପତଳା ବ୍ୟାଟର ହେଇଯିବ। ଦେଖନ୍ତୁ, ସବୁ ଏମିତି ମୋର ଏଇ 2 ଗିନା ଲାଗିଲା ମାନେ ପାଣି। ଆପଣ ଏମିତି ଫାଷ୍ଟ ଏମିତି ଗୋଳେଇ ଗୋଳେଇ ଦେବେ, ଡାଇରେକ୍ଟ ପାଣି ଦେବେନି, ନହେଲେ ପତଳା ବ୍ୟାଟର ହେଇଯିବ। ଆଳୁଚପ୍ ପତଳା ହେବ, ଭଲ ଲାଗିବନି, ମାନେ ଗୋଲ ଯେଉଁ ସେପ୍ଟା ଜମା ରହିବ ନାହିଁ। ଦେଖନ୍ତୁ।
2 ଗିନା ମୋର ପାଣି ଲାଗିଲା। ତାକୁ ଭଲ ଭାବରେ ଆପଣ ଏମିତି ଆଙ୍ଗୁଠି ପଞ୍ଝାରେ ଭଲ ଭାବରେ ଗୋଳେଇ ଦେବେ, ଯାହାଫଳରେ ପୁରା ବ୍ୟାଟର ପୁରା ଦେଖନ୍ତୁ ଆଉ ପୁରା ସ୍ମୁଥ୍ ହେଇଯିବ। ଏମିତି ଆମେ ଗୋଳେଇ ଦେବା। ଯେତେ ଗୋଳେଇବେ ସେତେ ଆମର ଆଳୁଚପଟା ଫୁଲିବ ଆଉ ପୁରା ଗୋଲ ଗୋଲ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଆପଣ ଦେଖୁଥିବେ ବ୍ୟାଟରଟା କେତେ ବହଳା ଅଛି, ଜମା ପତଳା ନାହିଁ, ପୁରା ଏମିତି ବହଳିଆ ବ୍ୟାଟର ଥିବ। ବ୍ୟାଟର ପୁରା ବହଳା ଅଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଯେମିତି ଗରମ ହେଇଯିବ, ଦେବା ତେଲ। ଛାଣିବା ପାଇଁ ତେଲ ଦେଇଦେବା। ଆଉ ତେଲ ଯେମିତି ଡହ ଡହ ଗରମ ହେବ, ତାପରେ ଦେଖାଉଛି ଗୋଟାଏ ଏମିତି ଆଳୁ, ସେ ଯେଉଁ ମସଲାଟା ନେବା, ବ୍ୟାଟର ଏମିତି ପକାଇବା। ଆପଣଙ୍କୁ ହାତରେ କରିବା ପାଇଁ ପଡ଼ିବନି, ଚାମଚରେ ସବୁ ଏମିତି ଦେଇଦେବା ଆଉ ସବୁ ଗୋଲ ଗୋଲ ହେଇକି ବାହାରିବ ଆଳୁଚପ୍। ଦେଖନ୍ତୁ, ତାପରେ ସବୁ ମୁଁ ଏମିତି ବ୍ୟାଟରକୁ ଦେଲି, ବୁଡ଼େଇଲି। ଆପଣ ଯଦି ଏଇ ବ୍ୟାଟରଟା ନା ପରଫେକ୍ଟ ଥିବ, ପତଳା ନଥିବ, ତାହେଲେ ସବୁ ଗୋଲ ଗୋଲ ଟମଟମିଆ ଆମର ଆଳୁଚପ୍ ହେଇଯିବ। ଆଉ ଯଦି ବ୍ୟାଟରଟା ପତଳା ଥିବ, ତାହେଲେ ମାନେ ଚେପ୍ଟା ସାଇଜ୍ର ମାନେ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପରଫେକ୍ଟ ଅଛି। 2-3 ମିନିଟ୍, 4 ମିନିଟ୍ ଭିତରେ ଆଳୁଚପ୍ ହେଇଯିବ ବେଶୀ। ଦେଖନ୍ତୁ, ସବୁ ଯାକ ଆଳୁଚପ୍ ମୁଁ ଏମିତି ଛାଣିଦେଲି। କେତେ ସୁନ୍ଦର ଭାବରେ ମୋର ଆଳୁଚପ୍ ହେଇଗଲା ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।